ସାତଜନ୍ମର ସଂପର୍କକୁ ଭୁଲିଗଲା ସ୍ବାମୀ। ସ୍ତ୍ରୀର ଗଳାକାଟି କଲା ହତ୍ୟା। ହତ୍ୟାକାରୀ ସ୍ବାମୀ ହିଁ କହିପାରିବ କାହିଁକି କଲେ ହତ୍ୟା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆରମ୍ଭ କରିଛି ଛାନଭିନ୍। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ କିଭଳି ଅମଣିଷ ପାଲଟିଗଲେ। ଯେଉଁ ହାତରେ ସ୍ତ୍ରୀର ସିନ୍ଥିରେ ସିନ୍ଦୁର ଦେଇଥିଲେ, ପୁଣି ସେଇ ହାତରେ ସ୍ତ୍ରୀର ଗଳା କାଟିଲେ। ଅତି ନିର୍ମମ ଭାବେ ଧାରୁଆ ଟାଙ୍ଗିଆରେ ସ୍ତ୍ରୀକୁ ହତ୍ୟା କଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ ଘଟିଲା ଯେ ଅତି ନିର୍ମମ ଭାବେ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇଲେନି ସ୍ୱାମୀ? ରାଉରକେଲାର ରଘୁନାଥପାଲି ଦେଓଗାଁ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଯେତେବେଳେ ଏହି ଘଟଣା ଚାରିଆଡ଼େ ପ୍ରଘଟ ହେଲା, ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୁଲିସ। କୁହାଯାଉଛି କି ପାରିବାରିକ ବିବାଦରୁ ହତ୍ୟାକାଣ୍ଡ ଘଟିଛି। ହୁଏତ ଅଭିଯୁକ୍ତ ସ୍ୱାମୀ ହିଁ କହିପାରିବ ହତ୍ୟା ପଛର ପ୍ରକୃତ କାରଣ କ'ଣ।
ଏବେ ପର୍ଯ୍ୟନ୍ତ ତାର ତଦନ୍ତ ଚାଲିଛି, ଏକ୍ୟୁଜ୍ ଆପ୍ରିହେଣ୍ଡ ଅଛନ୍ତି। ଏବେ ପର୍ଯ୍ୟନ୍ତ ଜଣା ପଡ଼ିନି, ଚାଲିଛି ଇନଭେଷ୍ଟିଗେସନ।
ଡେଡ୍ ବଡ଼ିଟା କେଉଁ ଅବସ୍ଥାରେ ମିଳିଥିଲା, କ'ଣ ଏମିତି?
ଡେଡ୍ ବଡିଟା ସେଠି ପଡ଼ିଥିଲା ଆଉ ତାଙ୍କର ଡେଥ୍ ହେଇଯାଇଥିଲା।
ଆଜ୍ଞା, ଯେଉଁ କୁହାଯାଉଛି ଯେଉଁ ଟାଙ୍ଗିଆରେ ବା କୌଣସି ଧାରୁଆ ଅସ୍ତ୍ରରେ ତାକୁ ମର୍ଡ଼ର କରାଯାଇଛି, ଏମିତି କିଛି ପାଇଛନ୍ତି?
ଏବେ ପର୍ଯ୍ୟନ୍ତ ପାଇନୁ, ଇନଭେଷ୍ଟିଗେସନ ଚାଲିଛି।
ଅଭିଯୁକ୍ତ ହେଲେ ଦୀପୁ ସାନ୍ଦିଲ। ସ୍ତ୍ରୀ ମଞ୍ଜୁ ସାନ୍ଦିଲଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସ୍ତ୍ରୀକୁ ହତ୍ୟା କରିବା ପଛରେ ପାରିବାରିକ ବିବାଦ ନା ଅନ୍ୟ କିଛି କାରଣ ଅଛି, ତାହା କେବଳ ଅଭିଯୁକ୍ତ ସ୍ୱାମୀ ହିଁ କହିପାରିବ। ଏନେଇ ମୃତକଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।